ନା ଅଛି ସାଇଡ୍ ୱାଲ୍, ନା କଂକ୍ରିଟ ଚଟାଣ। ଜଳପ୍ରବାହ କମ୍, ଭରି ରହିଛି ଆବର୍ଜନା। ଜବରଦଖଲ ପାଇଁ ସଙ୍କୁଚିତ ହୋଇଛି ଡ୍ରେନ୍। ଏ ହେଉଛି ଭୁବନେଶ୍ୱରର 7 ନମ୍ବର ପ୍ରାକୃତିକ ନାଳ। ଓୟୁଏଟି, ନବୀନ ନିବାସ ଦେଇ ପୁରୁଣା ଭୁବନେଶ୍ୱର ଯାଏ ପ୍ରାୟ 10 କିଲୋମିଟର ବ୍ୟାପିଛି ଏହି ଡ୍ରେନ୍ଟି। ବର୍ଷା ଜଳ ମୁଖ୍ୟତଃ ଏହି ଡ୍ରେନ୍ ଦେଇ ନିଷ୍କାସିତ ହୋଇ ଗଙ୍ଗୁଆରେ ମିଶିଥାଏ। ହେଲେ ଏବେ ମୁଖ୍ୟ ଉତ୍ସ ଜବରଦଖଲରେ। କେଉଁଠି ନାଳକୁ ପୋତି କୋଠା ନିର୍ମାଣ ହୋଇଛି ତ ଆଉ କେଉଁଠି ଆବର୍ଜନାରେ ଭର୍ତ୍ତି ହୋଇ ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇଛି। ଆଉ ଯାହାର ପରିଣାମ ଲଗାଣ ବର୍ଷାରେ ଭୋଗୁଛନ୍ତି ଅଞ୍ଚଳବାସୀ।
ନାଳ ଗୁଡ଼ିକ ଆମେ ନିଜେ ଯାଇ ଦେଖିଛୁ, ତା ଉପରେ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ହେଇଛି, ତାକୁ ଧୀରେ ଧୀରେ ଛୋଟ କରି ଦିଆଯାଇଛି। ସେଇ ଯେଉଁ ପାଣିର ଯେଉଁ ଅବରୋଧ ହେଉଛି, ସେ ଠିକ୍ ଭାବେ ପ୍ରତ୍ୟେକ ନାଳରେ ପ୍ରବାହିତ ହେଇପାରୁନି। ତେଣୁ ସହର ଭିତରେ ଭାସିବା ଆମର ସ୍ୱାଭାବିକ। ଜାଗାରେ ସୋରେଜ ନାଳ, ତାପରେ ଯେଉଁ ସ୍ଲାବ୍ ପଡ଼ିଛି ଭାଙ୍ଗି ମାନେ ଚାରିଆଡ଼େ ନାନା ସ୍ଥାନ ହେଇଯାଇଛି। କୌଣସି ପ୍ରକାର କେହି ବୁଝିବାକୁ ଏଠି ଲୋକ ନାହାନ୍ତି। ଆମେ ଯାହାକୁ କହିଲେ ମଧ୍ୟ କିଛି ନାହିଁ।
କେବଳ ପ୍ରାକୃତିକ ନାଳ ନୁହେଁ, ତାକୁ ସଂଯୋଗ କରୁଥିବା ଶାଖା ନାଳ ଏବଂ ଆଭ୍ୟନ୍ତରୀଣ ନାଳଗୁଡ଼ିକ ବି ଜବରଦଖଲରେ। ପ୍ରାୟ 7.5 ମିଟର ଚଉଡ଼ା ଡ୍ରେନ୍ଟି ଅନେକ ସ୍ଥାନରେ ସଙ୍କୁଚିତ ହୋଇ ରହିଛି। ଫଳରେ ବର୍ଷା ସମୟରେ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ହେଲେ ଏ ବାବଦରେ ପ୍ରଶ୍ନ କଲେ ବିଭାଗୀୟ ମନ୍ତ୍ରୀଙ୍କର ସେହି ଚିରାଚରିତ ଉତ୍ତର, ଡ୍ରେନ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ହେଲେ କେବେ ବାହାରିବ ସମାଧାନର ବାଟ, ତାକୁ ନେଇ ଉଠିଛି ପ୍ରଶ୍ନ।
ସେ ସମ୍ପୂର୍ଣ୍ଣ ଭାବରେ ସଙ୍କୁଚିତ ହୋଇଛି। ସଙ୍କୁଚିତ ହେବାର କାରଣ ବିଭିନ୍ନ ଜାଗାରେ ଜବରଦଖଲ ଆଉ ବିଭିନ୍ନ ପ୍ରକାରର ବେଆଇନ ନିର୍ମାଣ। ପ୍ରତିଶ୍ରୁତି ମିଳିଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ।
ଦୟା ଗଙ୍ଗୁଆକୁ ଆଗାମୀ ଦିନରେ ଆମେ ପୁରା ନବକଳେବର କରିବାକୁ ଯାଉଛୁ। ତାକୁ ପୁରା ପରିବର୍ତ୍ତନ ହେବ, ତାକୁ ସଫେଇ ସାଙ୍ଗରେ ସିଏ ରିନୋଭେସନ୍ ଆଣ୍ଡ ବ୍ୟୁଟିଫିକେସନ୍ ହେବ। ତେଣୁ ସେ କାର୍ଯ୍ୟ ମଧ୍ୟ DPR ସରିଲାଣି, ସେ ଖୁବ୍ ଜଲ୍ଦି କାମ ଆରମ୍ଭ ହେବ। ଏ ବର୍ଷା ପରେ ପରେ ସେଟା ହେବ।
ଯୋଜନା ପରେ ଯୋଜନା ଚାଲିଛି, ହେଲେ ଫଳ ଶୂନ। ଅଧପନ୍ତରିଆ ଡ୍ରେନ୍ କାମ ଭିତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସହରବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଏବଂ ଦୀନବନ୍ଧୁଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ report, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.